ଆରେ ବିରୋଧୀ ବିରୋଧ କରୁଛନ୍ତି, ସବୁ ଯୁଗରେ ବିରୋଧ ରହିଛି। ସତ୍ୟରେ ଥିଲା, ତ୍ରେତୟାରେ ଥିଲା, ଦ୍ୱାପରେ ଥିଲା, କଳିରେ ବି ଅଛି। ବିରୋଧୀରୁ ବିରୋଧ। ରାମ ରାବଣଙ୍କ ସମୟରେ ବିରୋଧ ଥିଲା, କୃଷ୍ଣ କଂସଙ୍କ ସମୟରେ ବିରୋଧ ଥିଲା, ଆଉ ସତ୍ୟରେ ସତ୍ୟନାରାୟଣଙ୍କ ସହ ସବୁ ବିରୋଧ ସବୁ ଯୁଗରେ ଅଛି, କଳିରେ ମଧ୍ୟ ବିରୋଧ ରହିଛି। ଏ ବିରୋଧ କରିଲେ ବିରୋଧୀ। ଦ୍ୱାପର ଯୁଗ କଥା, ଦୁର୍ଯ୍ୟୋଧନ ବିରୋଧ କରୁଥିଲା କାହାକୁ ନା ପାଞ୍ଚ ପାଣ୍ଡବକୁ, ପାଣ୍ଡବମାନଙ୍କୁ। ଏତେ ଅସହାୟ ହୋଇପଡ଼ିଲେ ପାଣ୍ଡବମାନେ, ଲାଷ୍ଟକୁ ପଞ୍ଚୁ ପାଣ୍ଡବ ଶ୍ରୀକୃଷ୍ଣଙ୍କ ସହାୟତା ନେଇଥିଲେ। ସେଇଭଳି ଦ୍ୱାପର ଯୁଗରେ ଅର୍ଜୁନ ଆଉ କୃଷ୍ଣ, ହଁ ସତ୍ୟରେ ଥିଲା, ସତ୍ୟରେ ଥିଲେ ନର ନାରାୟଣ ଡବଲ ଇଞ୍ଜିନ, ଯିଏକି ଦ୍ୱାପର ଯୁଗର କର୍ଣ୍ଣକୁ ମାରିଥିଲେ। ଦ୍ୱାପର ଯୁଗରେ ଯିଏ କର୍ଣ୍ଣ ଥିଲେ ତାଙ୍କର ଏକ ଗୋଟିଏ କବଚ ଥିଲା, କିନ୍ତୁ ସତ୍ୟରେ ସେଇ କର୍ଣ୍ଣ ସେଇ ସୂର୍ଯ୍ୟଙ୍କର ପୁତ୍ର ହେଇକି ଥିଲେ, ତାଙ୍କ ନାଁ ଅଲଗା ଥିଲା, ତାଙ୍କର 100 କବଚ ଥିଲା। 99 କବଚ ଯେତେବେଳେ ନରନାରାୟଣ ଛିଣ୍ଡେଇ ଦେଲେ, ଲାଷ୍ଟକୁ ସୂର୍ଯ୍ୟ ଆସିକିରି ନରନାରାୟଣଙ୍କ ପାଦ ଧରିଲେ, କହିଲେ ପ୍ରଭୁ ଇଏ ମୋରି ପୁଅ, ଆକୁ ଛାଡ଼ିଦିଅ। ନା ସୂର୍ଯ୍ୟ, ତମେ ସକଳ ଶକ୍ତିର ଆଧାର, ତମେ ସମସ୍ତଙ୍କୁ ଆଲୋକ ଦେଖାଉଛ ଆଉ ସମସ୍ତଙ୍କୁ ମାନେ ଜଗତ ଯାକ ପାଳନ କରୁଛ, ତମର ଏଇ ପୁଅ ଏତେ ଉଦ୍ଧତ ହେଲା କେମିତି? ଓ ରଜା ପୁଅ, ମାଙ୍କଡ଼ ମାଇଲେ ଦୋଷ ନାହିଁ, ଯଦି ଦୋଷ ହବ କ'ଣ ହବ ନା ପଣ୍ଡିତ କହିବେ ଏଟା ମାଇ ମାଙ୍କଡ଼ଟା ମାରିଛି, ତାକୁ ନଉଟେଇକି ଦେଖିବେ ତ ଅଣ୍ଡିରା ହେଲେ ମାଙ୍କଡ଼, ମାଙ୍କଡ଼ିଟା ମାରିଛି ଦୋଷ ନାହିଁ। ସେମିତି କ୍ଷମା ଦେଇ ଦେଇଥିଲେ ସତ୍ୟ ଯୁଗରେ ନର ନାରାୟଣ। ସେଇ ନରନାରାୟଣ ବା ଡବଲ ଇଞ୍ଜିନ ଦ୍ୱାପର ଯୁଗରେ ଯିଏକି ହେଲେ କୃଷ୍ଣ ଆଉ ଅର୍ଜୁନ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଭାଗବତ ଲେଖିଦେଲା। ସେଥିପାଇଁ ଆମର ଏଇ ଯୁଗରେ ଅବିକା ଡବଲ ଇଞ୍ଜିନ ନ ନ ମୋହନ ଆଉ ନରେନ୍ଦ୍ର। ତେଣୁ ନରେନ୍ଦ୍ର ମୋଦି ଗୋଟେ ମୂର୍ତ୍ତିଟାକୁ ଯଦି ରାମ୍ପିଦେବ, ତା ଦେହରୁ ମାଟି ଆଣିକି ଯେଉଁ ଗଢ଼ାଯିବ ଯେଉଁ ମୂର୍ତ୍ତିଟା, ତମେ କ'ଣ ମନ୍ଦିର ଯାଉଛ, ଯେଉଁ ଘଡ଼ିରେ ଆଣୁଛ ପାଦୁକ, ତମେ ଯେଉଁ 100 ଲୋକକୁ ବାଣ୍ଟୁଛ, ହବ ପାଇବ? ପାଇବନି। ତା ଦେହରେ କ'ଣ କରୁଛ, ଆଉ ଟିକେ ପାଣି ପୁରେଇ ଦିଅନ୍ତି, କୁହନ୍ତି ଆଉ ଟିକେ ପାଣି ପୁରେଇ ଦିଅ। ତମେ ଘରେ ତରକାରୀ କରୁଛ, ଯଦି ଡାଲି କରୁଛ, ଯଦି ଅଧିକା କୁଣିଆ ଆସିଲେ କ'ଣ କରୁଛ, ଦିଅ ଟିକେ ଆଉ ଟିକେ ପାଣି। ହୋଟେଲ ବଜାରରେ ଯେମିତି ହେଉଛି ସେମିତି ଅର୍ଜୁନକୁ ଯଦି ଟିକେ ରାମ୍ପିକି ସେ ସମୟରୁ ରଖିଥିବ, ତାଙ୍କ ଯଦି ଟିକେ ନାକୁ ଜିନ୍ ଆଣିକିରି ଏ କଳି ଯୁଗରେ ତିଆରି ହେଇଛି, ସିଏ ହେଉଛନ୍ତି ନରେନ୍ଦ୍ର ମୋଦି। ଆଉ କୃଷ୍ଣକୁ ରାମ୍ପି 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 ତାଙ୍କଠୁ ଟିକେ ନାକୁ ଜିନ୍ ଆଣିଲେ ସିଏ ହେବ ମୋହନ ମାଝୀ। ତାକୁ ଘାଣ୍ଟିଲେ ବାହାରିବ ବା, ସତ ଯଦି ଘାଣ୍ଟା ଯିବ ବାହାରିବ। ଡବଲ ଇଞ୍ଜିନ୍ ବିଷୟ ଯଦି ଜାଣିବ, ଗୁଡ଼ାଏ ଦେବତା ମାନେ ମର୍ତ୍ତ୍ୟ ଛାଡ଼ିକି ଚାଲିଗଲେଣି। ଆରେ ଆମର ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ମଧୁସୂଦନ ରାଓ, ଏ ସମାନ ଏମାନେ କିଏ? ଦେବତା ଗୁଡ଼ାକ। ଏମାନେ ନିରାକାର ପୁରରୁ ଆସିଛନ୍ତି, ଏ ସବୁ ଯୁଗରେ ଅଛନ୍ତି ସେମାନେ। ଯେମିତି ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଲେ, କହିଲେ 13 ଜନମ ମୁଁ ଲଭିଲି 13 13 13 ଅଚ୍ୟୁତ ହୋଇଯିବେ, 13 ସମୟରେ ସବୁ ନାଶ ଯିବେ। 13 କୋଉଠି ନାଶ ହେଲେ? 13 ପୁରା ହେଲା ଶଙ୍ଖ ହେଲା 13, ଶଙ୍ଖ ହେଲା।
13। ଆଉ ଶଙ୍ଖକୁ ଶଙ୍ଖ ଯେମିତି 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଅବୃନ୍ଦ, ବୃନ୍ଦ, ଖର୍ବ, ନିଖର୍ବ, ଶଙ୍ଖ। ଶଙ୍ଖ ହେଲା 13, 14ରେ ହେଲା ପଦ୍ମ। ଏଇଠି 14ରେ ଡବଲ ଇଞ୍ଜିନ୍ ଆସିବେ, ନର ନାରାୟଣ ଶାସନ ଚାଲିବ। ହେ, ସେ ମାଟି ପଥରକୁ କିଏ ପଚାରୁଛି? ଏ ମାଟି ପଥର କ'ଣ କରିଯିବ? ହଁ, ଭାଗବତ ବା ଲେଖିଦେଲା, କହିଲା କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା, ୟାଙ୍କ ମଧ୍ୟେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ଉଦ୍ଧବ କିଏ? ତାଙ୍କୁ ଏ କଥାଟା କିଏ କହିଲା? ଏ ପଦଟା କାହିଁକି ରହିଲା? ଏ ପଦଟା କାହିଁକି ରହିଛି? ଆରେ ସବୁବେଳେ କ'ଣ ଏମିତି? ଆମେ ଯେମିତି ଆମେ କ'ଣ ହେଇଛି ନା, ଆମ ପିଲାବେଳେ ଆମେ ଯେତେବେଳେ ଛୋଟ ଥିଲେ, ଆମେ ଯେତେବେଳେ ଖାଉନଥିଲେ, କାନ୍ଦୁଥିଲେ, ଆମ ମା କହିବ, ଏଇ ରେ ପୁଅ ଦେଖରେ ବାପ, ଜହ୍ନ ମାମୁଁ, ମାମୁଁ ଜହ୍ନ ମାମୁଁ। ଆମେ ଜହ୍ନକୁ ଦେଖି ଦେଖି ଆସୁଛେ ଯୋଉ ରୂପରେ, ଶଳା ଆମ ପୁଅ ନାତି ସେଇଆକୁ ବି ଦେଖିଲେଣି ସେଇ ମାମୁଁ, ଆଉ ପରିବର୍ତ୍ତନ ନାହିଁ। ଆଡ଼େ ଏଇଠି ଦେଖୁନ, ଆଜି ହେଲା ରଜ ନା, ଗୀତଟା କ'ଣ ରହିଛି? ସେଇ ଗୀତ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ ଆସି। ଆରେ ହେଇ, ଆଉ ବନସ୍ତ ଅଛି ନା ଆଉ ଗଜ ଅଛନ୍ତି? ଗଜ କ'ଣ ଡାକିଲା? ତାର ଅଲଗା ଜିନିଷ ରହିଛି। ଜୀବ ଭିତରେ ଶ୍ରେଷ୍ଠ ଜୀବ ଗଜ। ଏଇ ରଜ ଆଉ ଗଜ ସହ ସମ୍ପର୍କ କ'ଣ ଅଛି? ହେଲା, ତାକୁ ଖୋଜିବୁ ପାଇବୁ ଗଜର। ଆଉ ଏଇ ଯୋଉ ବର୍ଷା ହବ ବା ଏଇଠି ଅଛି ଅଲଗା କଥା, ସେ ପଛରେ କଥା ହେବା, ଏଇଠି ୟୁଟ୍ୟୁବରେ ଏରା ପକେଇ ହେବନି। ହେଲା, ତେଣୁ କଥା ହେଉଛି ଡବଲ ଇଞ୍ଜିନ୍ ସରକାର ଆମେ ଏପର୍ଯ୍ୟନ୍ତ ବୁଝିନେ। ଡବଲ ଇଞ୍ଜିନ୍ ସରକାର କହିଲେ କେନ୍ଦ୍ର ଆଉ ରାଜ୍ୟ, ଆମେ ଏଇଟା ବୁଝିଲେ। ସେପଟେ ହେଲା ନରେନ୍ଦ୍ର ମୋଦି, ଏକରେ ହେଲା ମୋହନ ମାଝୀ। ଖାଲି ନରେନ୍ଦ୍ର ମୋଦି ନୁହଁ, ତା ଆଗରୁ ଆହୁରି ଥିଲା, ତା ଆଗରୁ ବି ଆହୁରି ଅଛନ୍ତି। ଏସବୁ କଳା, ଯେମିତି ଦ୍ୱାପରରେ ଭାଗବତ ଲେଖିଲାନି, କହିଲା 16 କଳାରୁ ଏକ କଳା ତହୁଁ କଳା ଏ ନନ୍ଦବାଳା। ଗୋଟିଏ ମାତ୍ର ଡିଏନ୍ ବା ନନ୍ଦବାଳାଙ୍କର, ଆହୁରି ରହିଲା 16 କାହା ପାଖରେ? ସେ କିଏ? ସେମିତି ରାମ୍ପି ରୁମ୍ପି ହେଇକି ସବୁ ଟିକେ ଟିକେ କଳା ରହିଛି ଏମାନଙ୍କଠି। ଏମାନେ ସବୁ ଦେବଲୋକ। ସେଥିପାଇଁ ବର୍ତ୍ତମାନ ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ମହାଭାରତ ଯୁଦ୍ଧ ଗୃହେ ଗୃହ କହିଲେ ଆଗ ଘରୁ, ତାପରେ ଆସିବ ପରିବାରକୁ, ତାପରେ ଆସିବ ପରିବାରରୁ କ'ଣ ହେଲା ନା କିଛି ପରିବାର ହେଲା ପରେ ଗୋଟେ ୱାର୍ଡ଼, ୱାର୍ଡ଼ ହେଲା, କେତେ ୱାର୍ଡ଼କୁ ନେଇକି ଗୋଟେ ପଞ୍ଚାୟତ, କେତେ ପଞ୍ଚାୟତକୁ ନେଇକି ଗୋଟେ ବ୍ଲକ, କେତେ ବ୍ଲକକୁ ନେଇକି ଗୋଟେ ଡିଷ୍ଟ୍ରିକ୍ଟ, କେତେ ଡିଷ୍ଟ୍ରିକ୍ଟ ନେଇକି ଗୋଟେ ଷ୍ଟେଟ୍ ବା ରାଜ୍ୟ, କେତେ ରାଜ୍ୟକୁ ନେଇକି ଗୋଟେ ଦେଶ। କିନ୍ତୁ ଧନମଣି, ଓଡ଼ିଶା ରାଜ୍ୟ ନୁହଁରେ ଧନ, ଓଡ଼ିଶା ଦେଶ। କାରଣ ସେଇ ଅସ୍ମିତା ବେଳର କଥା, ଅଙ୍ଗ ବଙ୍ଗ କଳିଙ୍ଗ ଡୁବୁ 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 ତିନିଟା ଯେଉଁ ବାଜୁଥିଲା ବାଦ୍ୟ, ଆମେ ସାଧାରଣ ସେତେବେଳେ ଆମ ପିଲାବେଳେ ଆମକୁ ବୁଝେଇ ଦିଅନ୍ତି, ହେଲା ଆରେ ଅଙ୍ଗ ବଙ୍ଗ କଳିଙ୍ଗ ଯେଉଁ ତିନିଟା ବାଜା ଥିଲା ସେ ବେଳେ। ଅବିକା ନାହିଁ, ଅବିକା ତ ସୁଇଚ୍ ଚିପିଲେ ଟୁଙ୍ଗ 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 ଡୁଙ୍ଗ ଡୁଙ୍ଗ ହବ। ଆଉ ଦେଖୁନା, ଏଇ ଯେଉଁ ମଠ ମନ୍ଦିର ମାନଙ୍କରେ ଆଉ ସେ କୀର୍ତ୍ତନ ଫୀର୍ତ୍ତନ ଆଉ ହେଉଛି କି ନର୍ତ୍ତନ ଆଉ ହେଉଛି? ଭାବ ଆଉ ନାହିଁ, ଅବିକା ସବୁ ଲାଭରେ ଚାଲିଛି। କେଉଁଠି କ'ଣ କିଛି ମିଳିବ? ଆଉ ଖୋଳ କୀର୍ତ୍ତନ ଝାଞ୍ଜ ମଠ ମନ୍ଦିରରେ ଆଉ ହେଉଛି? ସେ ଗୋଟେ ଆଣିଲେ, ସୁଇଚ୍ ମାରିଦେଲେ, ସିଏ ତାର ବାଡ଼େଇ ହେଉଥିବ, ତମେ ସରିଲା ଘଣ୍ଟି ବାଜାଅ, ମୁଣ୍ଡିଆ ମାର, ଚାଲ। ମୁଣ୍ଡିଆ ମାରୁଛ କି ଆଖି ମରା ମରା କରୁଛ କିଏ ଜାଣୁଛି? କହିଲା ଭକ୍ତିରେ ନାହିଁ ଆଉ ଶକ୍ତିରେ ଅଛି, ସାଧାରଣ ଲୋକ ସବୁ ଦେଖୁଛି, ଯିଏ ଯାହା କରୁଛ କରିଚାଲ। ଡବଲ ଇଞ୍ଜିନ୍, ସେଇ ଦ୍ୱାପର ଯୁଗରେ ଡବଲ ଇଞ୍ଜିନ୍ ଥିଲା।
ସହସ୍ର ଭାଇ, ଗୋଟିଏ ଭଉଣୀ ଆଉ ଗୋଟିଏ ଭେଣେଇ। କିଏ ଥିଲା? ଜୟଦ୍ରଥ ଆଉ ଦୁଶୀଳାକୁ ବାହା ହେଇଥିଲା ମାନି ଦୁର୍ଯ୍ୟୋଧନ, ତାଙ୍କ ନାଁ ଥିଲା ମାନଗୋବିନ୍ଦ। କୃଷ୍ଣଙ୍କର ବି ଅଙ୍ଗ ଅଧେ ଜିନି ଟିକେ ଥିଲା, ଯାହାଫଳରେ କୃଷ୍ଣ ଜାଣିଲେ ଯେ ମୋର ଟିକେ ନାକୁ ଜିନ୍ ସେଠି ଅଛି, ମୁଁ କିଛି ଖେଳ କରିପାରିବିନି। ତ୍ରେତୟା ଯୁଗରେ ପରଶୁରାମ ଜାଣିଥିଲେ ମୋର ବି ଟିକେ ଜିନ୍ ରହିଯାଇଛି, ଯିଏକି ରାମଚନ୍ଦ୍ର ହେଲେ ପୁରୁଷୋତ୍ତମ। ସେମିତି ସମସ୍ତଙ୍କ କଳା ଟିକେ ଟିକେ ରହିଛି। ଆଉ କଳିରେ ତ 100 ଭାଇ ନାଶ ହେଇଗଲେ। ଜୟଦ୍ରଥ ଓଡ଼ିଶା ଛାଡ଼ିକି କୁଆଡ଼େ ପଳେଇଲେ, କାହାକୁ ଛାଡ଼ିକିରି ନା ଦୁଶୀଳା ସୁଜାତାକୁ। ବର୍ତ୍ତମାନ ଦୁର୍ଯ୍ୟୋଧନ କ'ଣ କରିବେ? ସେଇ ଦ୍ୱାପର ଯୁଗରେ ଅସହାୟ ହେଇ ପଡ଼ିଥିଲେ, ଗୋଡ଼ ହାତ ଭାଙ୍ଗି ଯାଇଛି, କେହି ନାହାନ୍ତି ଆଉ, ଆଗକୁ ନାହିଁ ନା ପଛକୁ ନାହିଁ, ଷଣ୍ଢର ଗୋଟେ ଛୁଆ ମଲା ବେଳକୁ ଗହୀର ମଝିରେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖ ଦୁର୍ଯ୍ୟୋଧନର ଅବସ୍ଥାଟି କ'ଣ ହେଉଛି ନା, ସିଏ ସେଇଠି ବୁଲି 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 ଆସିବ, ସେଇ ପଦ୍ମ ପୁଷ୍କରିଣୀରେ ପଶିବ। ଆରେ ଦ୍ୱାପର ଯୁଗରେ ପା ସେଇ ଗୋଡ଼ ଭାଙ୍ଗି ଯାଇଥିଲା, ସିଏ ଯାଇକି ମାନସରୋବରରେ ପଶିଥିଲା ଗୋଡ଼ ଭାଙ୍ଗିକିରି ଦୁର୍ଯ୍ୟୋଧନ ଘୁଷୁଡ଼ି ଘୁଷୁଡ଼ିକା। ଆଉ ଏଠି ସେଇ ଦୁର୍ଯ୍ୟୋଧନ ଯିଏ ରହିଲେ, 100 ଭାଇଙ୍କର ଶ୍ରେଷ୍ଠତ୍ୱ ମୁଁ କହିଲିନି ନା, ଷଣ୍ଢର ଗୋଟେ ଛୁଆ ଷଣ୍ଢକୁ ପଚାରିବ, ଆରେ ତୋର କେତେ କିରେ? ଆଉ ଗୋଟେ ଭିଡ଼ିଓ ମୋର ପଡ଼ିଛି, ନନ୍ଦୀକି ପଚାରୁଛି ଭୃଙ୍ଗୀ, ତମର ସନ୍ତାନ କେତେ? ସିଏ ଏମିତି ପଛକୁ ନେଇକି କହୁଛି ମୁଣ୍ଡ ଠାରିକି, କିନ୍ତୁ ମଲା ବେଳକୁ କେହି ତା ପାଖରେ ନଥିଲେ। ସେଇଭଳି ଅବିକା ରାଜ୍ୟ ଶାସନ ପୂର୍ବତନ ଯିଏ ଥିଲେ ତାଙ୍କର ପରିବର୍ତ୍ତନ ହେଲେ, ତାଙ୍କ ଭିତରେ ଚାଲିଲାଣି ଦ୍ୱନ୍ଦ୍ୱ। ଅବିକା ଦୁର୍ଯ୍ୟୋଧନ ଆସିବ, ପଦ୍ମ ପୁଷ୍କରିଣୀରେ ଶରଣ ନେବ, ଆଉ ବାଟ ନାହିଁ। 13ରେ ଶେଷ, ଶଙ୍ଖ ଥିଲା 13, ଏଇଠି ହେଇଗଲା ନାଶ, 14ରେ ପଦ୍ମ। ଯେଉଁ ଭାଇମାନେ ଜାଣିନ, 1 10 100, ଇଏ ଗାଣିତିକ ପାଠ। ଏତିକି ନୁହଁ, ସାଗର ଅନ୍ତ ମଧ୍ୟ ପରାର୍ଧ ଆହୁରି ଅଛି। ଇଏ ସବୁ ଶାଳୀ ପାଠ, ଚାଟଶାଳୀ ପାଠ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ। କାହିଁକି ଲେଖା ହେଲା? ଆଉ ଏତେ ରାଜ୍ୟ ରହିଲା, କାହିଁକି ଲେଖା ହେଲାନି? ତାକୁ ଆଗ କେହି ଭାବିଛ? ଆମେ ଖାଲି ବୋଲି ପକଉଛେ। ୟାର ଗୋଟେ ଭିତିରିଆ କଥା ଅଛି ନା, ଆଉ ଅଛି ଅଛି। କେନ୍ଦ୍ର କଥା କହୁଛ, କେନ୍ଦ୍ର, କେନ୍ଦ୍ରରେ ୟା ପରେ ଯିଏ ଶାସନ କରିବ, ଯିଏ ଜମା ସିଂହାସନରେ ବସିନି, ସେ ନା ଦ୍ୱାପରରେ ସତ୍ୟରେ ବସିଛି, ନା ତ୍ରେତୟାରେ ବସିଛି, ନା ଦ୍ୱାପରରେ ବସିଛି, ନା କଳିରେ ବସିନି, ବସିବ, ସିଏ ହିଁ ଖେଳ କରିବ। ନରେନ୍ଦ୍ର ମୋଦି କ'ଣ? ନରେନ୍ଦ୍ର ମୋଦିର 100 ଗୁଣ ସିଏ ଯିଏ ଆସିବ। ସେଇ ସମୟରେ ଅଙ୍କ ଚାଲିବ, ଗୁପ୍ତରେ ଅନନ୍ତ ଲୀଳା ହେଉଛି, ଗୁପ୍ତରେ ଅନନ୍ତ ଯୁଗ ଚାଲିଲା 17ରୁ। ତେଣୁ ୟା ପରେ ଅକ୍ଷରଧାରୀ ହବ। ଏ ମୋହନ, ମୋହନ କହୁଛ, ମୋହନ ମାଝୀ କଥା କହୁଛ। ମୋହନ ମାଝୀ ସିଏ କ'ଣ ମୋଦିଙ୍କ ଇସାରାରେ ଚାଲିଛି? କହୁଛନ୍ତି ଇଏ ମୋଦି ଯାହା କହିବ ସେୟା କରିବ। ଆରେ ମୋହନ ମାଝୀ ବା ହେଲା ଡ୍ରାଇଭର। ଦ୍ୱାପର ଯୁଗରେ ଯିଏ ଡ୍ରାଇଭର ଥିଲା, କୃଷ୍ଣ କ'ଣ କିଛି କହୁଥିଲେ? କିନ୍ତୁ ନର ହିଁ ଖେଳ କରୁଥିଲା। କିଏ? ଅର୍ଜୁନ। ସେମିତି ମୋହନ ହେଲେ ଡ୍ରାଇଭର, ଅର୍ଜୁନ ହେଉଛି ରଥୀ, ସିଏ ଧ୍ୱଂସ କରିବେ, ମୋହନ କିଛି କରିବେ। ଆମେ ବୁଝିବା ଭୁଲ ରହିଛି। ଡବଲ ଇଞ୍ଜିନ, ଦ୍ୱାପରରେ ଡବଲ ଇଞ୍ଜିନ କ'ଣ କରୁଥିଲେ ମହାଭାରତ ଯୁଦ୍ଧରେ? କହିଲେ ନିଜେ ତୁହି ଦୟାମୟ ଅଟୁ ଯାହାର ସହାୟ, ତାର କିବା ଭୟ ଏହି ଛାର ରଣକୁ କ୍ଷଣ କରେ କାଟିବି ଶିର। ତୁହି ରଥେ ଥିଲେ ନାହିଁ ଯମ କୁ ଡର। ଅର୍ଜୁନ କହୁଥିଲେ କାହାକୁ? କୃଷ୍ଣକୁ। ତେଣୁ ନରେନ୍ଦ୍ର ମୋଦି ସେଇ କଥା ମୋହନ ମାଝୀ କହୁଛନ୍ତି, ତମେ ଓଡ଼ିଶା କଥା ସମ୍ଭାଳ ବା ଏଇ ଓଡ଼ିଶାର ରଥକୁ ତମେ ଚଲାଅ, ମୁଁ ସବୁ ଶେଷ କରିଦେବି। ସେଇ ଦ୍ୱାପର ଯୁଗର ତାଞ୍ଛା ହେଇକି ଆସିଥିବା ଅର୍ଜୁନର ଜିନିରୁ ଟିକେ ଆଉ କୃଷ୍ଣଙ୍କ ଜିନିରୁ ଟିକେ, ଯିଏକି ନର ନାରାୟଣ ରୂପରେ ଖେଳ ହେଉଛି। ହଁ, ଜିନ୍ ଖେଳ, ଜିନ୍ ଖେଳ ବର୍ତ୍ତମାନ ଓଡ଼ିଶାବାସୀ ସମସ୍ତେ ଜାଣିଗଲେଣି, ପୁରାଣ ପୋଥି ବିଷୟକୁ ତୁଳନା କଲେଣି। ଏଠି ଦୁର୍ଯ୍ୟୋଧନ ମାନ, ଦୁର୍ଯ୍ୟୋଧନ ଯିଏ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ତାଙ୍କର ଆଉ କେହି ଆଗକୁ ପଛକୁ ନାହାନ୍ତି, ସେ ସବୁ ଶେଷ ହେଇଗଲେଣି। ବର୍ତ୍ତମାନ ସେ ଗୋଡ଼ ଭାଙ୍ଗିକି ପଡ଼ିଛନ୍ତି। ଗୋଡ଼ ଭାଙ୍ଗିବାଟା କ'ଣ ତା ତତ୍ତ୍ୱ? ନା ସେ ଉଠିପାରିବେ, ନା ପଢ଼ିପାରିବେ, ନା କାହାକୁ ଡାକିପାରିବେ, ନା କାହା ସହାୟତା ନେଇପାରିବେ। କେହି ଆଉ ଆଶାବାଡ଼ି ହେବେନି। ହେଲା, ଆଉ ସମସ୍ତେ ବନ୍ଧା ହେଇକି ଯିବେ ସେଇଠିକି, ବିରାଟ ଗାଦି ଚଉଦ୍ୱାର ଜେଲରେ ସବୁ ଠୁଙ୍କଣ ହେବେ। ଦେଖିବ, ଏମିତି ବେଳ ଆସିଯିବ। ଆଉ କ'ଣ ଖାଲି କହିଲେ କହିବ ନାଇଁ, କାହାକୁ ସପୋର୍ଟ କରି ନା ଭାଇ, ଆମର ଶାସ୍ତ୍ର ପୁରାଣ କଥା, ଆମେ କାହାକୁ ବିରୋଧ କରିବୁନୁ। ଏ ଯୁଗ ଯୁଗାନ୍ତର କଥା, ଯେଉଁଟା ଲେଖା ଆଉ ଅଲେଖା କଥା। ହଁ, ଆରେ ଦ୍ରୌପଦୀଙ୍କ କଳା, ଦ୍ରୌପଦୀଙ୍କ ହେଉଛନ୍ତି, ସିଏ ହେଉଛନ୍ତି ଅଗ୍ନି ବହ୍ନି କନ୍ୟା, ସିଏ ଅଗ୍ନି କନ୍ୟା। ସିଏ ତାଙ୍କଠି ତାଙ୍କର ଶକ୍ତି ଯାହାଠି ଆସିବ, ସିଏ ସେଇ ନାରୀ, ସିଏ ବି ଓଡ଼ିଶାର ରାଜା ହେବ। କହିଲେ ନାମ ହୋଇଥିବ ନୀଳ କିଶୋରୀ, ଓଡ଼ିଶାର ସିଏ ରଖିବ ଶିରୀ। ଗୁପ୍ତରେ ତାଙ୍କ ନାମ ଥିବ ନୀଳ କିଶୋରୀ। ଯୁଗ ଚାଲୁଥିବେ ଗୁପ୍ତ ଅନନ୍ତ। କେତେବେଳେ ଗୁପ୍ତ ଯୁଗ କେତେବେଳେ ଅରେ ଚାଲିବ ନା, 28 ଆଗକୁ ଅଛି, 29 ଆଗକୁ ଅଛି, 27 ପରଠୁ ଖେଳ ଆରମ୍ଭ ହେବ। ହେଲା, ନୀଳକିଶୋରୀର ଅର୍ଥ ସାଧାରଣ ରୂପରେ ଭାଇମାନେ ଆପଣମାନଙ୍କୁ ମୁଁ କହିଦେଉଛି। ଆଜିକା ଡେଟ୍ରେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ ନୀଳକିଶୋରୀର ଅର୍ଥ କ'ଣ ମାରିବେ। ରାଜା ହେବ ସିଏ ନୀଳକିଶୋରୀ, ଓଡ଼ିଶାର ସିଏ ରଖିବ ଶିରୀ। 2029 ବେଳକୁ ସିଏ ଓଡ଼ିଶାର ରାଜା ହେବ, କିନ୍ତୁ ନାରୀ ରୂପେ ସିଏ ଜନ୍ମ ହୋଇଥିବ, ବିଦେଶର ସିଏ ଝିଅ ହୋଇଥିବ, ଓଡ଼ିଶା ଦେଶର ଝିଅ ନୁହଁ, ଓଡ଼ିଶାର ସିଏ ବୋହୂ ହୋଇଥିବ। ନାମ ତାର ଥିବ ନୀଳକିଶୋରୀ। ଆପଣ ଯଦି କହିବେ ମୁଁ ଡାଇରେକ୍ଟ ପୋଥି ପୁରାଣ ଭଲ ମନ୍ଦ ବି କହିଲେ ଦେଖେଇଦେବି। ସେ ନୀଳକିଶୋରୀ କି ୟୁଟ୍ୟୁବରେ ମାର, ସେଇଟା କ'ଣ। ଆଉ ସେଇ ନାରୀ ଓଡ଼ିଶାର ରାଣୀ ହେବେନି, ରାଜା ହେବେ। କାହିଁକି ରାଜା ଲେଖା ହେଲା ଏଠି? କାହିଁକି ଲେଖା ହେଇଛି ନାରୀ ହେବ କିନ୍ତୁ ରାଜା ହେବ, ରାଣୀ କାହିଁକି ହେବନି? ଓଡ଼ିଶାରେ ଜଣେ ପରା ରାଣୀ ହେଇଥିଲେ, ଯିଏକି ହେଲେ ନାରୀ, ତାଙ୍କ ନାଁ ଥିଲା ନନ୍ଦିନୀ ଶତପଥୀ। କହିଲା ଜାଲୋ ରଜ କି ଯା, ସ୍ୱାମୀ ସହ ତୁହି କଳି କରିବାରୁ କଳିରେ ରାଣୀ ପଦ ପା। କହିଲା ହେ ପ୍ରଭୁ, ଆରେ ମୁଁ ପରା ନୀଚ ଜାତିରେ ଜନ୍ମ ହେଇଛି, ରଜକି ସମସ୍ତଙ୍କର ମାନେ କପଡ଼ା ଭଲ ମନ୍ଦ ମୁଁ ଧୋଇକି ସେବା କରୁଛି। ନା ଲୋ, ତୁ ସିନା ତୋ ନିଜକୁ ଛୋଟ ଭାବୁଛୁ, ଦ୍ୱାପର ତ୍ରେତୟା ଯୁଗର କଥା। କହିଲା ନାଇଁ ନାଇଁ ନାଇଁ, ତୁ ନିଜକୁ ଛୋଟ ଭାବେନି। ତୁ ଯଦି ନ ଧୋଇକି କପଡ଼ା ନ ଦେବୁ ନା, ସେ ଦେବ କାଚିକି କେଉଁଥିରେ ଲାଗିବନି। ଏ ଦ୍ୱାପର ଯୁଗରେ ସେଇ ଧୋବା ତୁଠରୁ ହିଁ ଯାଇଥିଲା, ସେଇ ରଜକ ତୁଠରୁ କୃଷ୍ଣ ବଳରାମ ମଥୁରା ଗମନ କଲାବେଳେ ପିନ୍ଧିଥିଲେ, କାହା ଘରୁ ଆଣିକି ପିନ୍ଧି ନାହାନ୍ତି। କହିଲେ ତୋ ହାତ ତୋ ଇଏ ବାଜିଲେ ସବୁ ପବିତ୍ର। ସେଥିପାଇଁ ଯଦି ତୋତେ ନିନ୍ଦିତ କରିବେ କଳିଯୁଗରେ, ତୁ ଯା, ଯେଉଁ ଲୋକଙ୍କର ହାତ ବାଜିଲେ ପବିତ୍ର ହୁଏ, କିଏ ବ୍ରାହ୍ମଣମାନେ ଗଙ୍ଗା ଜଳ ଛିଞ୍ଚନ୍ତିନି, ପାଦୁକ ପାଣି ଦିଅନ୍ତି। କହିଲେ ଯା, ନହେଲେ ତୋତେ ମୁଁ ସେଇ ତୁ ସେଇ ଯେଉଁ ଧୋବଣୀ ହେଇକି ଅଛୁ, ତୁ ଯା, ତୁ ଗୁପ୍ତରେ ବ୍ରାହ୍ମଣୀ ହେଇକି ଜନ୍ମ ହବୁ, ତୋତେ ପୂଜା କରି ତୁ ରାଣୀ ହେଇଯିବୁ। ମାନେ ଧୋବଣୀ ହେଲା ବ୍ରାହ୍ମଣୀ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସାଧାରଣ ଲୋକର ଅସାଧାରଣ ବାଣୀ। ଭାଇ, 20 ମିନିଟ୍ ହେଲା, ରଖିଦେଉଛି। ହଁ, ଭିଡ଼ିଓଟି ରଖିଲି ଆଉ। ହଁ, ନାଇଁ, ବଡ଼ ହେଲେ କେହି ବାଳ ଦେଖିବେନି, କାହିଁକି ବଡ଼ ଭିଡ଼ିଓ? ଏତିକି ରଖ। ଭାଇମାନେ, ଗୁପ୍ତ ତଥ୍ୟ କଥା କହିଦେଉଛି, ଆଗକୁ ଆହୁରି କେତେ କ'ଣ ହବ ପର ମୁହୂର୍ତ୍ତ ଭିଡ଼ିଓରେ କହିବି। ସାଧାରଣ ଲୋକ ପାଖରେ ଯେତିକି ପୋତା ହେଇକି ଅଛି, ସେଇଥିରୁ ଖୋଳିକି କିଛି ବାହାର କରିଛି। ହୁଏତ ସତ କି ମିଛ ମୁଁ କହିପାରିବିନି, କିନ୍ତୁ ମୁଣ୍ଡେ ନବୁ ତୁଣ୍ଡେ କହିବୁ, ଆପଣଙ୍କ ଉପରେ ଭରସା କଲୁ। ଲାଇକ୍ ସେୟାର କେତେ କରିବେ, କିନ୍ତୁ ଭୁଲିବେ ନାହିଁ। ଅକ୍ଷର ଅବେଳ ହେଇଥିବ, ଅନନ୍ତ ଯୁଗ ଗୁପ୍ତରେ ଚାଲୁଥିବ, ରାଣୀ ହେଇବେନି ରାଜା ସେ ହେବେ, ନାରୀ ରୂପେ ସିଏ ଓଡ଼ିଶାର ଗର୍ବ ରଖିବେ, ଓଡ଼ିଶା ଦେଶର, ରାଜ୍ୟର ନୁହଁ। ନାମ ତାଙ୍କ ଥିବ ଗୁପ୍ତରେ ନୀଳ କିଶୋରୀ। ଆପଣମାନେ ୟୁଟ୍ୟୁବରେ ସେଇଟାକୁ ମାରିବେ, ସାଧାରଣ ଲୋକର ଅସାଧାରଣ କଥା। ଦରକାର ପଡ଼ିଲେ ସେ ପେଜ୍ କେତେ ନମ୍ବର ପୃଷ୍ଠା କେତେ ତାଞ୍ଜା ସବୁ ଭିଡ଼ିଓରେ ପଠେଇଦେବି। ବେଳ ଆସିନି, ଅପେକ୍ଷା। କାହିଁକି ନା ଯଦି ତୁ ସତ କହିବୁ, ସତ କଥା କହିଲେ ମାଡ଼। କହିଲେ ସତ ଯିଏ କହିବ, ଆମ ପ୍ରାର୍ଥନାରେ ଶୁଣିଲେ, କହିଲେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଭାଇମାନେ, ସତ ସତରେ କହିଲେ ମରିବାକୁ ପଡ଼େ, ଏଇଟା ଧ୍ରୁବ ସତ୍ୟ। ସେଥିପାଇଁ ମୁଁ କେଉଁ ସତ କହିଲି? ସତଟିର ହେଲା ଅପ୍ରିୟ ସତ୍ୟ, ଯେଉଁଟାକି ଦ୍ୱାପର ଯୁଗରେ ମୋତେ ଶିଖେଇଥିଲେ କିଏ ନା ଧର୍ମରାଜ ଯୁଧିଷ୍ଠିର। କହିଲେ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଦ୍ୱାପର ଯୁଗରେ 2 ଜଣ ଥିଲେ ଅଶ୍ୱତ୍ଥାମା, ଗୋଟେ ହେଲେ ଗୁରୁପୁତ୍ର ଅଶ୍ୱତ୍ଥାମା, ଆଉ ଗୋଟେ ହସ୍ତୀର ନାଁ ଥିଲା ଅଶ୍ୱତ୍ଥାମା। 2 ଜଣ ଥିଲେ ସହଦେବ, ଜଣେ ହେଲେ ପାଣ୍ଡବ ପାଞ୍ଚ ଭାଇଙ୍କର ପୁଅ ହେଉଛି ସହଦେବ, ଆଉ ଜଣେ ସହଦେବ ଥିଲେ ସେ ପୁରା ସିସି କ୍ୟାମେରା ସହଦେବ। ସେ ସହଦେବ ହେଉଛନ୍ତି କାହା ପୁଅ ନା ଯାହାକୁ ଭୀମ ଦିଫାଳ କରିଥିଲା। ଆଉ ଏତେ କ'ଣ ଖୋଲିକି କହିବି? ତାରି ପୁଅ ହେଉଛି ସହଦେବ। ସାଧାରଣ ଲୋକ ଅସାଧାରଣ କଥା। ରଖୁଛି ଭାଇ, ନମସ୍କାର। ଭିଡ଼ିଓ ଲାଇକ୍ ସେୟାର କରିବେ, କମେଣ୍ଟ ଦେବେ।